Hello students, welcome to our back to my channel. ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବାକୁ ଯାଉଛେ ନା 10th କ୍ଲାସ୍ର ଯେଉଁ ତୁମର S1 exam ହେଉଛି, କ'ଣ ନା S1 exam ହେଉଛି କେତେ ମାର୍କର ନା 80 ମାର୍କର। ଠିକ୍ ଅଛି, 80 ମାର୍କର ଯେଉଁ ତୁମର S1 exam ହେବ, ତା ଭିତରୁ 50 ମାର୍କ କେତେ କ'ଣ ଆସିବ ନା 50 ମାର୍କ ଅବଜେକ୍ଟିଭ୍ କ୍ୱେଶ୍ଚନ୍, ଯେଉଁଟାକି MCQ। 50 ମାର୍କର MCQ question ଆସିବ ଆଉ 30 ମାର୍କର ସବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିବ। ତାହେଲେ ଆମେ 50 ମାର୍କର ଯେଉଁ MCQ question, ତାହେଲେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଯେଉଁ ଜେନେରାଲ ସାଇନ୍ସର 50 mark objective question discussion କରିବା। ତ ପିଲାମାନେ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପିଲାମାନେ, କ'ଣ କରିବା ନା ଯେଉଁ 50 ମାର୍କର MCQ ରହିଛି, 50 ମାର୍କର ଯେଉଁ MCQ ରହିଛି, ଭୌତିକ ବିଜ୍ଞାନର କେତେ 25 ମାର୍କ ଆଉ 25 ମାର୍କ ହେଉଛି ତୁମର ଜୀବ ବିଜ୍ଞାନ, ଯେଉଁଟାକି କୁହାହେଉଛି ଇଂଲିଶରେ ଫିଜିକାଲ ସାଇନ୍ସ, ଆଉ ଗୋଟେ କ'ଣ ନା ଲାଇଫ୍ ସାଇନ୍ସ। ଠିକ୍ ଅଛି, ଲାଇଫ୍ ସାଇନ୍ସ। ତ ପିଲାମାନେ, ଚାଲନ୍ତୁ ଭୌତିକ ବିଜ୍ଞାନ ଆରମ୍ଭ କରିବା। କ'ଣ କହିଛି କ୍ୱେଶ୍ଚିନ୍ ନମ୍ବର 1ରେ? କ୍ୱେଶ୍ଚିନ୍ ନମ୍ବର 1ରେ କହିଛି, ଗ୍ରାଫାଇଟ୍ ଓ ହୀରାରେ ଯଥାକ୍ରମେ କେତୋଟି ଲେଖାଏଁ କାର୍ବନ କାର୍ବନ ବନ୍ଧ ଥାଏ? ଗ୍ରାଫାଇଟ୍ ଓ ହୀରାରେ କେତୋଟି ଲେଖାଏଁ କାର୍ବନ ଓ କାର୍ବନ ବନ୍ଧ ଥାଏ ନା 3.5, 3,5, ତ 3ରୁ 4, ଚାରୋଟି ଲେଖାଏଁ କାର୍ବନ କାର୍ବନ ବନ୍ଧ ଥାଏ। 2 ନମ୍ବର କ୍ୱେଶ୍ଚିନ୍ରେ କହିଛି, କାର୍ବନର କେଉଁ ଲକ୍ଷଣ ଗୁଡ଼ିକ ଜୈବ ଯୌଗିକ ତିଆରି କରିବାରେ ସହାୟକ ହୋଇଥାଏ? କେଉଁ ଲକ୍ଷଣ ଗୁଡ଼ିକ ନା ଚତୁଃସଂଯୋଜ୍ୟତା, କାଟିନେସନ୍, କାର୍ବନ ଅଣୁଗୁଡ଼ିକର କୁପରିବାହିତା। ତାପରେ ଏ ତିନିଟା ଦେଇଛି ସେ। ଠିକ୍ ଅଛି, କ'ଣ କହିଛି? ଏ ଅପସନ୍ରେ କହିଛି 1 2 ଓ 3 ନା 1 2 ନା 2 3 ନା 1 3। କ'ଣ ହେବ ଆନ୍ସର୍ ନା ଆନ୍ସର୍ ହେବ 1 2। ଠିକ୍ ଅଛି, ମାନେ ଚତୁଃସଂଯୋଜ୍ୟତା ଏବଂ କାଟିନେସନ୍। ତ କ୍ୱେଶ୍ଚିନ୍ ନମ୍ବର 3 ସେ କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର 3ରେ କହିଛି, ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣକୁ ସମତୁଲ କଲେ ଏକ୍ସ ଓ ୱାଇର ମୂଲ୍ୟ କେତେ ହେବ? ଏକ୍ସ ଓ ୱାଇର ମୂଲ୍ୟ କେତେ ହେବ ରାସାୟନିକ ସମୀକରଣ ସମାଧାନ କଲେ? ନା ଏଠି କହିଛି X HNO3 plus CaOH twice ତୀର CaNO3ର whole twice plus Y H2O। ସେ କହିଛି ଏକ୍ସ ଏ ୱାଇ ଭ୍ୟାଲୁ କେତେ ପଡ଼ିବ ଏ ଦୁଇ ଜାଗାରେ ନା 2.2। ଠିକ୍ ଅଛି ପିଲାମାନେ, ଏଠି ସଲ୍ଭ କରି ଦେଖିବ, 2 ଏଠି ଏକ୍ସ ଜାଗାରେ 2 ପଡ଼ିବ, ୱାଇ ଜାଗାରେ 2 ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 4ରେ କହିଛି, ଲେଡ୍ ନାଇଟ୍ରେଟ୍କୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣରେ ମିଶାଇଲେ କେଉଁ ଅବଜେକ୍ଟଟି ସୃଷ୍ଟି ହୁଏ? କେଉଁ ଅବଜେକ୍ଟଟି ସୃଷ୍ଟି ହୁଏ ନା ଆନ୍ସର୍ ହେଉଛି D, sodium lead, sodium lead. Question number 5ରେ ଦେଇଛି, ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ଏଠି କହିଛି 2 PbO, 2 PbO ଏଠି ପ୍ଲସ୍ ସି, ଇଏ ତୀର 2 PbS plus CO2G। ଏ ଭିତରୁ କେଉଁଟା ଠିକ୍ କହିଛି? 1 ଦେଇଛି ଲେଡ୍ ବିଜାରିତ ହେଉଛି, କାର୍ବନ ଡାଇଅକ୍ସାଇଡ଼ ଜାରିତ ହୋଇଥାଏ, କାର୍ବନ ଜାରିତ ହେଉଛି, ଲେଡ୍ ଅକ୍ସାଇଡ଼ ବିଜାରିତ ହୋଇଥାଏ। ଏ ଭିତରୁ କ'ଣ ହେବ ନା ଆନ୍ସର୍ ହେବ, କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ ହେବ ବି, 1, 2। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 6ରେ ଦେଖିବା, Fe2O3 plus 2Al ତୀର Al2O3 plus 2 Fe। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ କି ପ୍ରତିକ୍ରିୟା ନା ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ ବିସ୍ଥାପନ ପ୍ରତିକ୍ରିୟା। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 7ରେ ଦେଖିବା କ'ଣ କହିଛି ନା ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ହୋଇଥାଏ? ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟ୍ ନାଇଟ୍ରୋଜେନ୍ ଗ୍ୟାସ୍। ତ କ୍ୱେଶ୍ଚିନ୍ ନମ୍ବର 8 କହିଛି, କେଉଁ ରାସାୟନିକ ଯୌଗିକର ସୃଷ୍ଟି ଯୋଗୁଁ ଏହା ଉପରେ ଏକ କଳା ଆସ୍ତରଣ ସୃଷ୍ଟି ହୁଏ ନା Ag2S। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 9ରେ କହିଛି, ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟା ଠିକ୍? ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟା ଠିକ୍ ନା ଆନ୍ସର୍ ହେଉଛି ଡି। ଠିକ୍ ଅଛି, ଡି, AgBr ସୂର୍ଯ୍ୟାଲୋକ ଦେଲେ Ag plus Br। ହେଲେ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା, କେଉଁ ପଦାର୍ଥଟି ଖାଦ୍ୟ ସାମଗ୍ରୀର ସଂରକ୍ଷଣ ପାଇଁ ଖାଦ୍ୟରେ ମିଶା ଯାଇଥାଏ? ଖାଦ୍ୟ ସାମଗ୍ରୀର ସଂରକ୍ଷଣ ପାଇଁ କେଉଁ ପଦାର୍ଥଟି ମିଶା ଯାଇଥାଏ ନା କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଏ, ପ୍ରତିଜାରକ। କ୍ୱେଶ୍ଚିନ୍ ନମ୍ବର 11 କହିଛି, ଅମ୍ଳ ଓ କ୍ଷାରକ ପାଣିରେ ମିଶିଲେ କେଉଁ କେଉଁ ଆୟନ ଯଥାକ୍ରମେ ତିଆରି କରିଥାନ୍ତି? ଅମ୍ଳ ଓ କ୍ଷାରକ ଯଦି ପାଣିରେ ମିଶିବ, କେଉଁ କେଉଁ ଆୟନ ନା ବି, H plus OH Y OH minus। ତ କ୍ୱେଶ୍ଚିନ୍ ନମ୍ବର 12 ଦେଇଛି ସେ, 12 କ'ଣ ଦେଇଛି ନା ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ। ଗୋଟିଏ ଦ୍ରବଣ କ'ଣ କରୁଛି ନା ଲାଲ ଲିଟମସକୁ ନୀଳ ଲିଟମସରେ ପରିଣତ କରୁଛି। ହେଲେ ଏହାର pHର ମୂଲ୍ୟ ସମ୍ଭାବ୍ୟତା କେତେ ହୋଇଥାଏ ନା 10। ଠିକ୍ ଅଛି, ଆନ୍ସର ହେଉଛି 10। ତ କ୍ୱେଶ୍ଚିନ୍ ନମ୍ବର 13 କହିଛି, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ ନା ପ୍ରତି ଅମ୍ଳ। ଠିକ୍ ଅଛି, ପ୍ରତି ଅମ୍ଳ। ତ କ୍ୱେଶ୍ଚିନ୍ ନମ୍ବର 14 ଦେଇଛି, 10 ମିଲିର NaOH ମାନେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, 10 ମିଲିର NaOH ର ଏକ ଦ୍ରବଣ 8 ମିଲି ପରିମାଣ ଦିଆଯାଇଥିବା ଏକ HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଥାଏ। 30 ମିଲି ପରିମାଣର ସେହି NaOH ଦ୍ରବଣକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା HCl ଦ୍ରବଣ ପରିମାଣ ହେବ। ସେ କହିଛି କ'ଣ ନା 10, ଠିକ୍ ଅଛି, 10 ମିଲି। 10 ମିଲିରେ ଯଦି ଆମକୁ କ'ଣ ଦରକାର ପଡ଼ୁଛି ନା 8 ମିଲି, 8 ମିଲି ପରିମାଣ ଦିଆଯାଇଥିବା HCl ଦରକାର ପଡ଼ୁଛି। ଠିକ୍ ଅଛି, 8 ମିଲିର HCl ଦରକାର ପଡ଼ୁଛି। ହେଲେ ଆମକୁ 30 ମିଲି କେତେ ଗୁଣ ଅଧିକ ହେଲା 10ରୁ ନା 3 ଗୁଣ। ଠିକ୍ ଅଛି, 10ରୁ 3 ଗୁଣ ଅଧିକ ହେଲା 30 ମିଲି। ହେଲେ ଯଦି 10 ମିଲି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ ଯଦି ଆମକୁ 8 HCl ଦରକାର ପଡ଼ୁଛି, ହେଲେ ଆମକୁ 30 ମିଲିରେ କେତେ ନା 8 ଇଣ୍ଟୁ 3 କେତେ ଆସିଲା? 24। 24 HCl ଦରକାର ପଡ଼ିବ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ଡି, 24 ମିଲିଲିଟର। କ୍ୱେଶ୍ଚିନ୍ ନମ୍ବର ସେ 15 କ'ଣ କହିଛି ନା ଗୁଣ୍ଡ ଅଣ୍ଡାଖୋଳ ଗୋଟିଏ ଦ୍ରବଣ ସହିତ, ଗୁଣ୍ଡ ଅଣ୍ଡାଖୋଳ ଗୋଟିଏ ଦ୍ରବଣ ସହିତ ପ୍ରତିକ୍ରିୟା କଲେ ଯେଉଁ ବାଷ୍ପ ନିର୍ଗତ ହେଉଛି ତାହା ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିଣତ କରୁଛି। ଦ୍ରବଣଟିର କ'ଣ ହେଉଛି ନା ହାଇଡ୍ରୋକ୍ଲୋରାଇଡ୍। ଠିକ୍ ଅଛି, ହାଇଡ୍ରୋକ୍ଲୋରାଇଡ୍ HCl। ତ କ୍ୱେଶ୍ଚିନ୍ ନମ୍ବର 16 ଦେଇଛି, ବ୍ଲିଚିଂ ପାଉଡର ରାସାୟନିକ ସଂକେତ କ'ଣ ନା CaOCl2। ଠିକ୍ ଅଛି, CaOCl2 answer A. Question number 17 କହିଛି, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଗୋଟିଏ ମୌଳିକ କ'ଣ କରୁଛି ନା ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରୁଛି। ହେଲେ ଏହା ଜଳରେ ଦ୍ରବଣୀୟ। ସେହି ମୌଳିକଟି କ'ଣ ହୋଇପାରେ? ସେହି ମୌଳିକଟି ହେବ କ'ଣ ନା କ୍ୟାଲସିୟମ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 18 ଦେଖିବା, ନିମ୍ନରେ ଦିଆଯାଇଥିବା ରାସାୟନିକ ଯୌଗିକ ମଧ୍ୟରୁ କେଉଁଟି ଏକ ଏମ୍ଫୋଟେରିକ୍ ଅକ୍ସାଇଡ୍? କେଉଁଟି ଏକ ଏମ୍ଫୋଟେରିକ୍ ଅକ୍ସାଇଡ୍? ଆନ୍ସର ହେଉଛି Al2O3। ଠିକ୍ ଅଛି, Al2O3। Question number 19 ଦେଖିବା, କେଉଁ ଅଧାତୁର ଧାତବ ଉଜ୍ଜଳ ଅଛି? କେଉଁ ଅଧାତୁର ଧାତବ ଉଜ୍ଜଳ ଅଛି? ଆନ୍ସର ହେଉଛି ଆୟୋଡିନ୍। କ୍ୱେଶ୍ଚିନ୍ ନମ୍ବର 20 ଦେଖିବା, ତିନୋଟି ମୌଳିକ XYZ ଦେଲା ହେଲା, ଇଲେକ୍ଟ୍ରୋନିକ୍ ସଞ୍ଚାରିତ ଯଥାକ୍ରମେ X equal 24, Y equal 27, Z equal 21। ଏମାନଙ୍କ ମଧ୍ୟରୁ ଦୁଇଟି ମୌଳିକ ମିଶି ଏକ ଆୟନିକ ଯୌଗିକ ତିଆରି କରିଛନ୍ତି। ଏହାର ସଠିକ୍ ଅଣୁ ସଂକେତଟି ଲେଖ। ସଠିକ୍ ଅଣୁ ସଂକେତଟି ହେଉଛି ZY। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 21 ଦେଲା, ZnX ରୁ Zn ବାହାର କରିବାକୁ ହେଲେ କେଉଁ ପଦ୍ଧତି ଗୁଡ଼ିକ ଅବଲମ୍ବନ କରିବାକୁ ପଡ଼ିବ? ନା ଆନ୍ସର ହେଉଛି ସି, ରୋଷ୍ଟିଂ କାଲସିନେସନ୍। କ୍ୱେଶ୍ଚିନ୍ ନମ୍ବର 22 ଦେଖିବା, ନିମ୍ନରେ ଦିଆଯାଇଥିବା ଅଧାତୁ ମଧ୍ୟରେ କେଉଁଟି ବିଦ୍ୟୁତ ସୁପରିବାହୀ? ନିମ୍ନରେ ଦିଆଯାଇଥିବା ଅଧାତୁ ମଧ୍ୟରେ କେଉଁଟି ବିଦ୍ୟୁତ ସୁପରିବାହୀ? କେଉଁଟି ନା ଗ୍ରାଫାଇଟ୍। ଠିକ୍ ଅଛି, ଗ୍ରାଫାଇଟ୍ ବିଦ୍ୟୁତ ସୁପରିବାହୀ। କ୍ୱେଶ୍ଚିନ୍ ନମ୍ବର 23 ଦେଖିବା, ପ୍ରୋପେନ୍ ଅଣୁରେ କେତୋଟି ସହସଂଯୋଗ ବନ୍ଧ ଅଛି? ପ୍ରୋପେନ୍ ଅଣୁରେ କେତୋଟି ସହସଂଯୋଗ ବନ୍ଧ ଅଛି ନା ଆନ୍ସର ହେଉଛି ବି, 10ଟି। କ୍ୱେଶ୍ଚିନ୍ ନମ୍ବର 24 ଦେଖିବା, ଗୋଟିଏ ହାଇଡ୍ରୋକାର୍ବନରେ ଚାରୋଟି କାର୍ବନ ପରମାଣୁ ଅଛି। ଗୋଟିଏ ହାଇଡ୍ରୋକାର୍ବନରେ ଚାରୋଟି କାର୍ବନ ପରମାଣୁ ଅଛି। ଏଥିରୁ ପ୍ରସ୍ତୁତ ଆଲକିନ୍ର ଅଣୁ ସଂକେତଟି କ'ଣ ନା ଆଲକିନ୍ ସେ କହିଛି। ପିଲାମାନେ, ଆଲକିନ୍ ସୂତ୍ର କ'ଣ ନା ଯଦି CN ଦେଇଥିବ, H କ'ଣ ହେବ ନା 2N। ଠିକ୍ ଅଛି। ହେଲେ ସି ଯେ କ'ଣ କହିଲା? କାର୍ବନ ଫୋର୍, ଚାରିଟା। ଠିକ୍ ଅଛି। କାର୍ବନ କହିଛି ସେ କେତେଟା ନା ଚାରିଟା। ହେଲେ C4 ହେଲେ H କ'ଣ ହେବ ନା 2 ଇଣ୍ଟୁ 4 କେତେ ହେଲା? 8 ହେଲା। 2 ଇଣ୍ଟୁ 4 8। ହେଲେ C4H8। Answer କ'ଣ ହେବ? ଆନ୍ସର ହେବ ସି, C4H8। ତ କ୍ୱେଶ୍ଚିନ୍ ନମ୍ବର 25 ଦେଇଛି, ପେଣ୍ଟେନରେ କେତୋଟି ସଂରଚନାତ୍ମକ ଆଇସୋମର ଅଛି? ଆଇସୋମର ଅଛି କେତୋଟି ଅଛି ନା 25। ଆନ୍ସର ହେଉଛି ଡି, ଚାରୋଟି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 26 ଦେଖିବା କ'ଣ ନା ତାପରେ ପିଲାମାନେ, ତୁମର ଯେଉଁ 25ଟା କ୍ୱେଶ୍ଚିନ୍ ସରିଯାଇଛି ଭୌତିକ ବିଜ୍ଞାନ, ତ ତାପରେ ଆସିଲା କ'ଣ? ଲାଇଫ୍ ସାଇନ୍ସ, ମାନେ ଯେଉଁଟାକି ଜୀବ ବିଜ୍ଞାନ। ଏଇଥିରୁ 25ଟା କ୍ୱେଶ୍ଚିନ୍ ଦେଖିବା। କ'ଣ କ'ଣ 25ଟା କ୍ୱେଶ୍ଚିନ୍ ଏଇଥିରୁ? 26 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯେଉଁଟାକି ତୁମର ଜୀବ ବିଜ୍ଞାନର। ପିଲାମାନେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏକ ସୁସ୍ଥ ଲୋକ ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି ସାଧାରଣତଃ କେତେ ଥର ହୋଇଥାଏ? ଗୋଟେ ସୁସ୍ଥ ଲୋକର ହୃତ୍ପିଣ୍ଡର ସ୍ପନ୍ଦନ ହାର, ମାନେ ଯେଉଁଟାକି ଆମର ଧୁକ୍ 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 ଧୁକ୍, ସେହିପରି କେତେ ଥର ହୋଇଥାଏ ନା ପିଲାମାନେ, 72 ଥର। ଆନ୍ସର ହେଉଛି ଏ, 72 ଥର। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 27 ଦେଖିବା, କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପେ ହୋଇଥାଏ? କେଉଁ ଜୀବର ନା ଆନ୍ସର ହେଉଛି ବେଙ୍ଗ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 28 ଦେଖିବା, ମଣିଷର ଝାଳ କେଉଁ ଗ୍ରନ୍ଥିରେ ତିଆରି ହୋଇଥାଏ? ମଣିଷର ଝାଳ ଆନ୍ତ୍ରିକ ଗ୍ରନ୍ଥିରେ ତିଆରି ହେଉଛି। କେଉଁଟିର ଉପସ୍ଥିତି ଯୋଗୁଁ ସୁସ୍ଥ ଲୋକ ମୂତ୍ରର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ? କହିଛି, କେଉଁଟିର ଉପସ୍ଥିତି ଯୋଗୁଁ ସୁସ୍ଥ ଲୋକର ମୂତ୍ର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ? କେଉଁ ଉପସ୍ଥିତି ଯୋଗୁଁ ନା ୟୁରୋକ୍ରୋମ୍। ଠିକ୍ ଅଛି। ଆନ୍ସର କ'ଣ? ୟୁରୋକ୍ରୋମ୍। କ୍ୱେଶ୍ଚିନ୍ ନମ୍ବର 30 ଦେଖିବା, ସିନକୋନ୍ ଗଛର ଉପକ୍ଷାର ହେଉଛି କ'ଣ? ନା ଆନ୍ସର ହେଉଛି ବି, କୁଇନାଇନ୍। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର କ'ଣ ଦେଖିବା? କ୍ୱେଶ୍ଚିନ୍ ନମ୍ବର 31 ଦେଖିବା। ପ୍ରଚୁର ପରିମାଣର ଉଦ୍ଭିଦଜାତ ପୁଷ୍ଟିସାର କେଉଁଥିରୁ ମିଳିଥାଏ? ଆନ୍ସର ହେଉଛି ସୋୟାବିନ୍। ଠିକ୍ ଅଛି, 31ର ବି, ସୋୟାବିନ୍। 32 ନମ୍ବର, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁଟିର ମୁଖ୍ୟ ଭୂମିକା ଥାଏ? କେଉଁଟିର? ନା ଧାତୁସାର। କେଉଁଟିର? ନା ଧାତୁସାର। କ୍ୱେଶ୍ଚିନ୍ ନମ୍ବର 33ରେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 33ରେ ସେ କ'ଣ କହିଛି ନା ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ଓ ପ୍ରାଣୀଙ୍କ ଅବଶେଷାଂଶରୁ ଖାଦ୍ୟ ଗ୍ରହଣ କରି ପାରୁଥିବା ପରଭୋଜୀକୁ କ'ଣ କୁହାଯାଏ? ପାରୁଥିବା ପରଭୋଜୀକୁ କ'ଣ କୁହାଯାଉଛି 33 ନମ୍ବର? ନା ଆନ୍ସର ହେଉଛି ଏ, ମୃତୋପଜୀବୀ। ଠିକ୍ ଅଛି, ମୃତୋପଜୀବୀ କୁହାଯାଏ। ତ କ୍ୱେଶ୍ଚିନ୍ ନମ୍ବର 34 କହିଛି, ରାତ୍ରି କାଳରେ ଆଲୋକ ସଂଶ୍ଳେଷଣ ଅନ୍ଧକାର ପ୍ରକ୍ରିୟା ମଧ୍ୟ କାର୍ଯ୍ୟକ୍ଷମ ନଥାଏ, ତେଣୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ବନ୍ଦ ହୋଇଯାଇଥାଏ। ଏହାର କାରଣ କ'ଣ? ନା ଗ୍ରାହକ ଅଣୁ ରାଇବୋଜ ବିସ୍ଫସ୍ଫେଟ୍ର ଅଭାବ ପଡ଼େ, ତେଣୁ ବନ୍ଦ ହୋଇଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 35 ଦେଖିବା କ'ଣ? ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟର କେଉଁ ଅଂଶରେ ଆଲୋକ ପ୍ରତିକ୍ରିୟା ସଂଗଠିତ ହୁଏ? କେଉଁ ଅଂଶରେ? ନା ଷ୍ଟ୍ରୋମା। ଠିକ୍ ଅଛି, ଆନ୍ସର ହେଉଛି ଷ୍ଟ୍ରୋମା। କ୍ୱେଶ୍ଚିନ୍ ନମ୍ବର 37 କ'ଣ କହିଛି? କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନ୍ଜାଇମ୍ କ୍ଷରିତ ହୋଇଥାଏ? କେଉଁଠାରୁ? କେଉଁଠାରୁ ଉଭୟ ଲବଣାମ୍ଳ ଓ କ'ଣ କହିଛି? ଏନ୍ଜାଇମ୍। ଠିକ୍ ଅଛି, ଲବଣାମ୍ଳ ଓ ଏନ୍ଜାଇମ୍ କ୍ଷରିତ ହୋଇଥାଏ କେଉଁଠାରୁ? ନା ଆନ୍ସର ହେଉଛି ବି, ପାକସ୍ଥଳୀ। ଠିକ୍ ଅଛି। ହେଲେ ପିଲାମାନେ, 37 ନମ୍ବର ସେ କ'ଣ କହୁଛି ନା ପାକତନ୍ତ୍ରର କେଉଁ ଅଂଶରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟର ଅବଶୋଷଣ ହୋଇଥାଏ? କେତେକ? ନା ବୃହଦନ୍ତ। ଠିକ୍ ଅଛି, 37 ସି, ବୃହଦନ୍ତ। ତ 38 ନମ୍ବର ଦେଖିବା, ଲାଳରେ କେଉଁ ଏନ୍ଜାଇମ୍ ଥାଏ? ଲାଳରେ କେଉଁ ଏନ୍ଜାଇମ୍ ଥାଏ? ନା ଟାୟାଲିନ୍, ପାଚକ ରସ, ପେପସିନ୍, ଲାଇପେଜ୍। କେଉଁ ଅଂଶ ଥାଏ ଲାଳରେ? ନା ଆନ୍ସର ହେଉଛି ଏ, ଟାୟାଲିନ୍। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 39 ଦେଖିବା, ଅମ୍ଳଜାନର ଉପସ୍ଥିତିରେ କୋଷୀୟ ଶୋଷଣ ପାଇଁ କେଉଁ ପର୍ଯ୍ୟାୟଟିର ଆବଶ୍ୟକତା ନଥାଏ? କେଉଁ ପର୍ଯ୍ୟାୟଟିର ଆବଶ୍ୟକତା ନଥାଏ? ନା ଇଲେକ୍ଟ୍ରନ୍ ପରିବାହୀ ସଂସ୍ଥା, ଗ୍ଲାଇକୋଲାଇସିସ୍, ସୁରସାର କିଣ୍ୱନ, ସାଇଟ୍ରିକ୍ ଅମ୍ଳଚକ୍ର। ଆନ୍ସର କ'ଣ ହେବ? ନା ସି, ସୁରସାର କିଣ୍ୱନ। 40 ନମ୍ବର କ'ଣ କହୁଛି ନା ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ସାଇଟ୍ରିକ୍ ଅମ୍ଳ ଚକ୍ର ଚାଲୁ ରହିଥାଏ? କେଉଁ ଅଙ୍ଗରେ? ନା ମାଟ୍ରିକ୍ସ। ଠିକ୍ ଅଛି, ମାଟ୍ରିକ୍ସ ଅଙ୍ଗରେ। କ୍ୱେଶ୍ଚିନ୍ ନମ୍ବର 41 ଦେଖିବା, ସାଇଟ୍ରିକ୍ ଅମ୍ଳରେ କେତୋଟି ଅଙ୍ଗାରକ ଥାଏ? ସାଇଟ୍ରିକ୍ ଅମ୍ଳରେ କେତୋଟି ଅଙ୍ଗାରକ ଥାଏ? ନା ଆନ୍ସର ହେଉଛି ଏ, ଚାରୋଟି। 42 ନମ୍ବର ଦେଖିବା, କେଉଁ ସବୁ ଅଙ୍ଗ ଦ୍ୱାରା ବେଙ୍ଗର ଶୋଷଣ ହୋଇଥାଏ? କେଉଁ ସବୁ ଅଙ୍ଗ ଦ୍ୱାରା? ନା ଚର୍ମ, ମୁଖଗହ୍ୱର ଓ ଫୁସଫୁସ ଅଙ୍ଗ ଦ୍ୱାରା। 43 ନମ୍ବର କହିଛି, କେଉଁଟି ମନୁଷ୍ୟ ଶ୍ୱସନ ତନ୍ତ୍ରର ଅଂଶ ନୁହେଁ? କେଉଁଟି? ନା ଗ୍ଲଟିସ୍, ନାସାପଥ, ଗ୍ରସନୀ, ଗଲେଟ୍। କେଉଁଟି? ଆନ୍ସର ହେଉଛି ଡି, ଗଲେଟ୍। ହେଲେ କ'ଣ ଅଛି 44 ନମ୍ବରରେ? ନା ମନୁଷ୍ୟ ଶରୀରରେ କେଉଁ ଅଂଶ ଏକ ପବନ ନିରୋଧୀ କୋଠରୀ? ନା ବକ୍ଷ ଗହ୍ୱର। 45 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ନା ଗ୍ରସନୀ ସ୍ୱରପେଟିକା। 46, ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ? ଆନ୍ସର ହେଉଛି ବିପଚନ ଶକ୍ତି। 37, 47, କେଉଁଟି ଉଦ୍ଭିଦର ପୋଷକ ବ୍ୟବହୃତ ହେଉଥିବା ଅଂଶ ଉଦାହରଣ? ଆନ୍ସର ହେଉଛି କ'ଣ 47ର? ନା ସଞ୍ଚୟ ମୂଳ। ଠିକ୍ ଅଛି, ଆନ୍ସର ହେଉଛି ସଞ୍ଚୟ ମୂଳ। ତ 48 ନମ୍ବର ଦେଖିବା, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ତାହା ସର୍ବଦା ଲାଗି ରହିଥାଏ? କେଉଁ ବଳ ଯୋଗୁଁ? ନା ସଂଲଗ୍ନ। ଠିକ୍ ଅଛି। 49 ନମ୍ବର, କେଉଁ ରକ୍ତବାହିନୀର କପାଟିକା ଥାଏ? କେଉଁ ରକ୍ତବାହିନୀର କପାଟିକା ଥାଏ? ନା ଆନ୍ସର ହେଉଛି ଶିରା। ଠିକ୍ ଅଛି। 50 ନମ୍ବର କହିଛି, ମଣିଷ ରକ୍ତରେ କେଉଁ ପ୍ରୋଟିନ୍ ଥିବା ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ? ମଣିଷ ରକ୍ତରେ କେଉଁ ପ୍ରୋଟିନ୍ ଥିବା ଯୋଗୁଁ ଜମାଟ ବାନ୍ଧେ ନାହିଁ? ନା ହିପାରିନ୍। ହିପାରିନ୍ ରକ୍ତ ଥିବାରୁ ଜମାଟ ବାନ୍ଧେ ନାହିଁ। ତ ପିଲାମାନେ, thank you.
Konnichiwa.